Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଗଳ୍ପ ବିଭାଗର ଦଶହରା ଭେଟି ଗଳ୍ପଟିର ପ୍ରଶ୍ନାବଳୀ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର ହେଲା, ଆସ କଥାବାର୍ତ୍ତା ହେବା। କ, ଗଳ୍ପଟିରେ କେଉଁ ସମୟର କଥା କୁହାଯାଇଛି? ଉତ୍ତର, ଗଳ୍ପଟିରେ ଦଶହରା ବା ଆଶ୍ୱିନ ମାସ ସମୟ କଥା କୁହାଯାଇଛି। ଖ, ସୁନନ୍ଦାଙ୍କୁ ଉପହାର ଦେବା ପାଇଁ ତାଙ୍କ ସ୍ୱାମୀ କାହିଁକି ଭାବିଥିଲେ? ଉତ୍ତର, ପତ୍ନୀ ସୁନନ୍ଦାଙ୍କ ପାଇଁ ତାଙ୍କ ସ୍ୱାମୀଙ୍କ କର୍ତ୍ତବ୍ୟ ସମ୍ପାଦନ ଥିଲା ଅତ୍ୟନ୍ତ ସ୍ୱାଭାବିକ। ତେଣୁ ଦଶହରା ଉପଲକ୍ଷେ ନିଜର କର୍ତ୍ତବ୍ୟ ଓ ଆନନ୍ଦ ପାଇଁ ସେ ସୁନନ୍ଦାଙ୍କୁ ଉପହାର ଦେବା ପାଇଁ ଭାବିଥିଲେ। ଗ, ଲେଖକଙ୍କ କୋଠରୀରେ ଥିବା କେଉଁ ଛବିଗୁଡ଼ିକୁ ଦେଖି ସୁନନ୍ଦା ଭୟ କରୁଥିଲେ? ଉତ୍ତର, ଲେଖକଙ୍କ କୋଠରୀରେ ଥିବା ଗାନ୍ଧୀ, ଗୋପବନ୍ଧୁ, ଗୌତମ, ଭର୍ଜିନ୍ ମେରି, ନ୍ୟୁଟନ, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଛବି ଥିଲେ ମଧ୍ୟ 7-8 ଦିନ ତଳେ ଯେଉଁସବୁ ଛବି ଖବରକାଗଜରୁ କାଟି ବଡ଼ ବଡ଼ ପୋଷ୍ଟବୋର୍ଡ଼ରେ ଲଗେଇଥିଲେ, ସେସବୁକୁ ଦେଖି ସୁନନ୍ଦା ଭୟ କରୁଥିଲେ। ଘ, କେଉଁମାନଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ? ଉତ୍ତର, ସବଜଜ୍ ପ୍ରେମରାଜ ବାବୁ, ତାଙ୍କ ସ୍ତ୍ରୀ ଚାନ୍ଦିନୀ, ତାଙ୍କର ଛୋଟ ପୁଅ ଝିଅ ପୁପୁ ଓ ମୀନା, ପ୍ଲିଡର ବଙ୍କିମବାବୁ, ଜୋସେଫ ରାଉତ ଓ ତାଙ୍କ ସ୍ତ୍ରୀ ଇଭ ରାଉତ ଏବଂ ଚରଣକିଙ୍କର ବାବୁଙ୍କୁ ନିମନ୍ତ୍ରଣ କରିବାକୁ ସୁନନ୍ଦା ଲେଖକଙ୍କୁ କହିଥିଲେ। ୱ, ଉପହାର ରୂପେ କେଉଁ କେଉଁ ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ? ଉତ୍ତର, ଉପହାର ରୂପେ ଗୋଟିଏ ରେଡ଼ିଓ, ଗୋଟିଏ ସେଟ୍ ଇଭିନିଂ ଇନ୍ ପ୍ୟାରିସ୍ ଓ ଦୁଇଖଣ୍ଡ ଶାଢ଼ୀ ଇତ୍ୟାଦି ଜିନିଷ ପାଇବା ପାଇଁ ସୁନନ୍ଦା ଇଚ୍ଛା ପ୍ରକାଶ କରିଥିଲେ। 2 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର 2 ବା 3ଟି ବାକ୍ୟରେ ଲେଖିବା। କ, ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ କି ପାର୍ଥକ୍ୟ ରହିଥିଲା? ଉତ୍ତର, ସୁନନ୍ଦା ଓ ଲେଖକଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ବ୍ୟକ୍ତି ଚେତନାରେ ଭିନ୍ନ। ସୁନନ୍ଦା ନିଷ୍ଠୁର, କିନ୍ତୁ ଲେଖକ ଦୟାପ୍ରାଣ। ସୁନନ୍ଦା କଳ୍ପନା ବିଭୋର, କିନ୍ତୁ ଲେଖକ ବାସ୍ତବବାଦୀ। ଖ, ଦୁଃଖୀଆ ମା ରମୁକୁ କାହିଁକି ଚିନି ମାଗୁଥିଲା? ଉତ୍ତର, ଅଭାବୀ ସଂସାର ଭିତରେ ଦୁଃଖୀଆ ମା ହାତ ପାତିବାକୁ କୁଣ୍ଠାବୋଧ କରିନଥିଲା। ମାସକର କଅଁଳା ଛୁଆଟିକୁ କ୍ଷୀର ଟିକେ ଦେବା ପାଇଁ ତା ପାଖରେ ସମ୍ଭବ ନଥିଲା। ଖାଲି ପାଣିରେ ଚିନି ମିଶାଇ ଛୁଆଟିକୁ ପିଆଇବା ପାଇଁ ସେ ରମୁକୁ ଚିନି ମାଗୁଥିଲା। ଗ, ବଜାରକୁ ଗଲାବେଳେ ସୁନନ୍ଦା କ'ଣ ଦେଖିଲେ? ଉତ୍ତର, ବଜାରକୁ ଗଲାବେଳେ ସୁନନ୍ଦା ଦେଖିଲେ ଯେ 5 ବର୍ଷର ମଣିଷ ପିଲାଟିର ମୁଣ୍ଡଟା ହାଣ୍ଡି ଭଳି ଦେଖାଯାଉଥିଲା। ପେଟଟା ଅସମ୍ଭବ ଭାବରେ ଫୁଲିଥିଲା। କୋରଡ଼ରେ ପଶିଥିଲା ଆଖି। ଚାରିଖଣ୍ଡ କାଉଁରିଆ କାଠି ପରି ଦିଶୁଥିବା ସେହି ପିଲାଟି ହାତ ଗୋଡ଼ ଓ ସେ କୁକୁର ବାନ୍ତିକୁ ଖାଉଥିଲା। ଘ, ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା କାହିଁକି ମନା କଲେ? ଉତ୍ତର, ସୁନନ୍ଦା ଲେଖକଙ୍କ ସହିତ ବଜାରକୁ ଯାଇ ବାସ୍ତବ ଦୁନିଆର ଦାରିଦ୍ର୍ୟ ଓ ହତାଶା ଦେଖି ମ୍ରିୟମାଣ ହୋଇପଡ଼ିଲେ। ତାଙ୍କର କୋହ ସହିବାର ସୀମା ଅତିକ୍ରମ କଲା। ତେଣୁ ଶାଢ଼ୀ ଓ ଜିନିଷପତ୍ର କିଣିବାକୁ ସୁନନ୍ଦା ମନା କଲେ। ୱ, ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ଉତ୍ତର, ଧନୀର ସନ୍ତାନ ସୁନନ୍ଦା ସ୍ୱାମୀଙ୍କ ସହିତ ଦଶହରା ବଜାରରୁ ଉପହାର ଆଣିବାକୁ ଯାଇ ଅଭାବୀ ମଣିଷମାନଙ୍କର ପ୍ରକୃତ ଅବସ୍ଥା ଦେଖି ମ୍ରିୟମାଣ ହୋଇଗଲେ। ସେ ଦୁଃଖୀ, ଭୋକୀ ଓ ଶୋଷୀଙ୍କ ପ୍ରତି ସମ୍ବେଦନଶୀଳା ହେଲେ। ସେମାନଙ୍କୁ ବଞ୍ଚାଇବାକୁ ସୁନନ୍ଦା ଭୋଜନାଳୟ ଖୋଲାଯାଇଥିଲା। 3 ନମ୍ବର, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ, ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ଉତ୍ତର, ସେହି କରେ। ଉକ୍ତ ଉଦ୍ଧୃତାଂଶଟି ଦଶହରା ଭେଟି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ରାଜକିଶୋର ରାୟ ଅତୀତ ଜୀବନର ଏକ ସ୍ମୃତିକୁ ଉପସ୍ଥାପିତ କରିଛନ୍ତି। ସୁନନ୍ଦା ଲେଖକଙ୍କର ପତ୍ନୀ।
ଅପରିପକ୍ୱ ବୟସରେ ସୁନନ୍ଦାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସୁନନ୍ଦା ବାସ୍ତବତାଠାରୁ ବହୁ ଦୂରରେ, କିନ୍ତୁ ଲେଖକ ବାସ୍ତବବାଦୀ। ଦୀର୍ଘ 20 ବର୍ଷ ତଳର ସେହି ସୁନନ୍ଦାଙ୍କୁ ନେଇ ଲେଖକଙ୍କର ଭାବନା ଏକ ଅଶିଣ ସକାଳରେ ମନେ ପଡ଼ିଛି। ଆଜି ମଧ୍ୟ ଲେଖକ ସୁନନ୍ଦାଙ୍କର ସେହି 20 ବର୍ଷ ତଳର ଶ୍ରୀ ସଙ୍ଗୀତରେ ଆତ୍ମହରା ହୋଇଛନ୍ତି ଏବଂ ସୁନନ୍ଦାଙ୍କ ହସଦୀପ୍ତ ମୁଖ ତାଙ୍କୁ ଆକର୍ଷିତ କରିଛି। ଖ। ତୁମର ପରିତୃପ୍ତି ପାଇଁ ମୋର ଏତେଦିନର ଦାନ ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ିଦେଇ ପାରେନା। ଉତ୍ତର ତୁମର ପାରେନା। ଉକ୍ତ ଉଦ୍ଧୃତାଂଶଟି ଦଶହରା ଭେଟି ଶୀର୍ଷକ ଗଳ୍ପରୁ ଆନୀତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ରାଜକିଶୋର ରାୟ ଲେଖକ ତାଙ୍କ ଧର୍ମପତ୍ନୀ ସୁନନ୍ଦାଙ୍କୁ କହିଥିବା କଥା ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ଥିଲେ ଜଣେ ଆଦର୍ଶ ଓ ସମ୍ବେଦନଶୀଳ ବ୍ୟକ୍ତି। ସେ ତାଙ୍କ ପ୍ରକୋଷ୍ଠରେ କେତେଗୁଡ଼ିଏ ଫଟୋ ଏବଂ ଛବି ଟାଙ୍ଗିଥିଲେ। ସେହି ଛବିଗୁଡ଼ିକ ସୁନନ୍ଦାଙ୍କ ପାଇଁ ଭୟର କାରଣ ହେଉଥିବା ଜାଣିବା ପରେ ଲେଖକ ସୁନନ୍ଦାଙ୍କ ମତ ଲୋଡ଼ିଥିଲେ। ଯେଉଁ ଛବିଗୁଡ଼ାକ ଭୟର କାରଣ ସେଗୁଡ଼ିକୁ ଦୂର କରି ଦେବେ ବୋଲି ଲେଖକ ତାଙ୍କୁ କହିଥିଲେ। କାରଣ ସୁନନ୍ଦାଙ୍କ ତୃପ୍ତି ପାଇଁ ଲେଖକ ତାଙ୍କର ଦାନ ବୃକ୍ଷରେ ଗୋଟିଏ ମାତ୍ର କୀଟ ଛାଡ଼ିଦେଇ ପାରିବେ ନାହିଁ, ଅର୍ଥାତ୍ ସେ ସୁନନ୍ଦାଙ୍କ ତୃପ୍ତି ପାଇଁ ଯାହା ଆବଶ୍ୟକ ତାହା କରିବେ। 4 ନମ୍ବର, ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ଡାହାଣ ପାଖ କୋଠରୀରେ ତାହାର ଅର୍ଥ ଦିଆଯାଇଛି। ଠିକ୍ ଅର୍ଥଟି ବାଛି ସେହି ଶବ୍ଦ ନିକଟରେ ଲେଖିବା। ତାହେଲେ ପ୍ରଦତ୍ତ ଶବ୍ଦ ଗୁଡ଼ିକ କ'ଣ କ'ଣ? ଅପକ୍ୱ, ଥାଳ, ଇଙ୍ଗିତ, ଉଥଳ, ଅଭିନିବେଶ। ତାହେଲେ ଅପକ୍ୱର ଠିକ୍ ଅର୍ଥ କ'ଣ? କଞ୍ଚା। ଥାଳର ଅର୍ଥ ଲାଉ ଖୋଳରେ ତିଆରି ଭିକ୍ଷାପାତ୍ର। ଇଙ୍ଗିତର ଅର୍ଥ ଇସାରା। ଉଥଳର ଅର୍ଥ ଅସ୍ଥିର। ଅଭିନିବେଶର ଅର୍ଥ ମନୋଯୋଗ। 5 ନମ୍ବର, କ ସ୍ତମ୍ଭରେ କେତୋଟି ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦ ସମ୍ପର୍କିତ ବାକ୍ୟ ଓ ଗ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ରହିଛି। ଆସ କ ଓ ଖ ସ୍ତମ୍ଭକୁ ମିଶାଇବା ପରେ ଗ ସ୍ତମ୍ଭରୁ ଅର୍ଥ ଖୋଜି ପୁଣି ଥରେ ଶବ୍ଦ ଅର୍ଥ ସହ ବାକ୍ୟଟିକୁ ଲେଖିବା। ତାହେଲେ କ ସ୍ତମ୍ଭର ଶବ୍ଦ ଗୁଡ଼ିକ କ'ଣ? ଅକାଳ, ଅମ୍ଳାନ, ତିଳ, ଆତ୍ମହରା, ଅଭିଭୂତ। ଖର ବାକ୍ୟ ଗୁଡ଼ିକ: ଏହି ଅକାଳ ସଂସାର ମାୟାପୂର୍ଣ୍ଣ। ଶିଶୁଟିର ଅମ୍ଳାନ ମୁଖଟିକୁ ଦେଖି ଖୁସି ହେଲି। ପ୍ରଭୁ ଗଣେଶଙ୍କର ତିଳରେ ତିଆରି ଲଡୁ ପ୍ରିୟ। କାଶ୍ମୀରର ଦୃଶ୍ୟ ଦେଖି ମହେଶ ଆତ୍ମହରା ହୋଇଗଲେ। ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟରେ ଅତିଥି ଅଭିଭୂତ ହୋଇଗଲେ। ତାପରେ ଗ ସ୍ତମ୍ଭରେ ଅର୍ଥ କ'ଣ ଅଛି? ସତେଜ, ରାଶି, ବିହ୍ୱଳ, ନିଜକୁ ଭୁଲିଯିବା, ମିଥ୍ୟା। ତାହେଲେ ଉତ୍ତର ହେଲା, ଏହି ମିଥ୍ୟା ସଂସାର ମାୟାପୂର୍ଣ୍ଣ। ଶିଶୁଟିର ସତେଜ ମୁଖଟିକୁ ଦେଖି ଖୁସି ହେଲି। ପ୍ରଭୁ ଗଣେଶଙ୍କର ରାଶିରେ ତିଆରି ଲଡୁ ପ୍ରିୟ। କାଶ୍ମୀରର ଦୃଶ୍ୟ ଦେଖି ମହେଶ ନିଜକୁ ଭୁଲିଗଲେ। ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟରେ ଅତିଥି ବିହ୍ୱଳ ହୋଇଗଲେ। 6 ନମ୍ବର, ଯେପରି ମୁକ୍ତ ଶବ୍ଦ ସହ ମାୟା ମିଶି ମାୟାମୁକ୍ତ ହେଲା, ସେହିପରି ଦିଆଯାଇଥିବା ଶବ୍ଦଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ନୂଆ ଶବ୍ଦଗୁଡ଼ିକ କ'ଣ ହେବ ଲେଖିବା। ଘର, ଲୋଭ, ସାପ, ଧୀର, ଦୁର୍ନୀତି, ଋଣ, ଶୋଷଣ, ଚିଠି, ପାପ, କଟକ, ଗବାକ୍ଷ। ଏ ଭିତରୁ କେଉଁଠି ମୁକ୍ତ ଲାଗିବ? ଲୋଭମୁକ୍ତ, ସାପମୁକ୍ତ, ଦୁର୍ନୀତିମୁକ୍ତ, ଋଣମୁକ୍ତ, ଶୋଷଣମୁକ୍ତ, ପାପମୁକ୍ତ। 7 ନମ୍ବର, ନେତ୍ରପାତ ପରି ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ସେହି ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ପ୍ରଶ୍ନ ସହ ଉତ୍ତର। ପ୍ରଦତ୍ତ ଶବ୍ଦଗୁଡ଼ିକ: ପ୍ରଥମେ ବୃଷ୍ଟିପାତ। ବୃଷ୍ଟିପାତର ବାକ୍ୟ: ବୃଷ୍ଟିପାତ ହେତୁ ଜନଜୀବନ ବ୍ୟସ୍ତ ହୋଇଗଲାଣି। ତାପରେ ରକ୍ତପାତ। ରକ୍ତପାତ ହେତୁ ରୋଗୀଟି ନିସ୍ତେଜ ହୋଇଗଲା। କରକାପାତ। କରକାପାତ ଫଳରେ ଫସଲ ନଷ୍ଟ ହୋଇଗଲା। ଦୃଷ୍ଟିପାତ। ଶିକ୍ଷକଙ୍କ ଦୃଷ୍ଟିପାତରେ ପିଲାଟି ଭୟ ପାଇଲା। କର୍ଣ୍ଣପାତ। ଦୁଃଖୀଟିର ଦୁଃଖ ପ୍ରତି କେହି କର୍ଣ୍ଣପାତ କଲେ ନାହିଁ। 8 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଅନୁଚ୍ଛେଦଟି ହେଲା, ସୁନନ୍ଦାର ବେପଥୁ ହାତ ବଢ଼ାଇଦେଲା 20ଟି ଟଙ୍କା।
ଆଖିର ପାଣିରେ ତାଙ୍କର ଆଖି ଦୁଇଟି ସେତେବେଳକୁ ବୁଡ଼ିଯାଇଥିଲା। ଏଭଳି ଭାବପ୍ରବଣା ମାଆକୁ ଦେଖି ସେବକଟି ବୋଧହୁଏ ସଙ୍କୁଚିତ ନ ହୋଇ କହିଲା, ମା, ଏ ଜାତି ଅଭିଶପ୍ତ। କେବେ ଶୁଣିଛନ୍ତି ନ ଖାଇ ଭୋକ ଉପାସରେ କେଉଁ ଜାତି ମରିଛି? ମଫସଲର କାହାଣୀ ନ ଶୁଣିବା ହିଁ ଭଲ। ପଟାଳି ପରେ ପଟାଳି କେବେ ଅନାହାର ନୁହେଁ ମହାମାରୀ। ମ୍ୟାଲେରିଆ। ଅଖାଦ୍ୟ ଖାଇଲେ ପିଣ୍ଡ ରହିବ ତ ମା? ମୁଁ ଯାଏ, ଧନ୍ୟବାଦ। ରାମନାମ ସତ୍ୟ ହେ। ଉତ୍ତର ପ୍ରଶ୍ନ କ, ସୁନନ୍ଦାର ବେପଥୁ ହାତ କେତେ ଟଙ୍କା ବଢ଼ାଇଦେଲା? ଖ, ଆଖିର ପାଣିରେ କ'ଣ ବୁଡ଼ି ଯାଇଥିଲା? ଗ, ସେବକଟି କାହାକୁ କ'ଣ କହିଲା? ଘ, କାହାର କାହାଣୀ ନ ଶୁଣିବା ଭଲ? ୱ, ଅଖାଦ୍ୟ ଖାଇଲେ କ'ଣ ରହିବ ନାହିଁ? 9 ନମ୍ବର, ଶବ୍ଦଗୁଡ଼ିକର ବନାନ ଠିକ୍ କରି ଲେଖିବା। ପ୍ରଦତ୍ତ ଶବ୍ଦ ହେଲା ବୁଭୁକ୍ଷା, ବରେ ହର୍ଷଉ ବୁ, ଭରେ ହର୍ଷଉ ଭୁକ୍ଷା। ଗବାକ୍ଷ, ଗବାକ୍ଷଟା ଠିକ୍ ଅଛି। ତାପରେ ଆର୍ଦ୍ର, ଆର୍ଦ୍ରରେ ରେଫ୍ ଲାଗିବ। ବକ୍ତୃତା, ବକ୍ତୃତା ଅଛି, ବକ୍ତୃତା ହେବ। ତାପରେ ଉପାସ, ଉପାସରେ ଦନ୍ତ୍ୟସ ଲାଗିବ। ତାପରେ ସନ୍ନ୍ୟାସୀ, ସନ୍ନ୍ୟାସୀରେ ଦନ୍ତ୍ୟସ ନ୍ୟା ଆଉ ସରେ ଦୀର୍ଘ ଇ ଲାଗିବ। ତାପରେ ଅନ୍ତର୍ଯାମୀ, ଅନ୍ତର୍ଯାମୀ, ମରେ ଦୀର୍ଘ ଇ। ତାପରେ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା ହେବନି, ନରେ ନ ଫଳା, ଅନ୍ନପୂର୍ଣ୍ଣା। ତାପରେ ମୂର୍ତ୍ତି, ମରେ ଦୀର୍ଘ ଉ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱରେ ହର୍ଷଉ ଅଛି, ଦୀର୍ଘ ଉ, ଉର୍ଦ୍ଧ୍ୱ ଲାଗିବ।